ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଚାଲନ୍ତୁ, ରୋଷେଇବାସ ଆରମ୍ଭ କରିଦେଲିଣି। ଆଉ ମୋ ଟୋନ୍ରୁ ଦେଖିକି ଜାଣିପାରୁଥିବେ, ବହୁତ ହି ଥଣ୍ଡା ହେଇଯାଇଛି ମୋତେ, ଦେହ ଭଲ ନାହିଁ। କାଲି ବ୍ଲଗ୍ ବନେଇ ନଥିଲି, ଆଜି ଭାବିଲି କି ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ବ୍ଲଗ୍ ବନେଇବି। ଆଉ କାରଣ ନ ବନେଇଲା ବେଳକୁ, ଆପଣମାନଙ୍କ ସାଙ୍ଗେ କଥା ନ ହେଲା ବେଳକୁ ମୋତେ ବିଲକୁଲ ବି ଭଲ ଲାଗୁନି। ଆଉ ଏଠି ଭାତ ବସେଇ ଦେଇଛି, ଭାତ ଆସିକି ହେଲାଣି। ଏଠି ଡାଲମା ବଇଛି, ଟମାଟୋ ଟିକେ ଦେଇଦିଏ, ଭାତ ଡାଲମା ହେବ। ଆଜି ସକାଳୁ ମୁଣ୍ଡ ଜୋର କ'ଣ ହେଲା, ବାବୁ ଆମର ଡ୍ୟୁଟି ଯାଇନାହାନ୍ତି, ମୋ ଦେହ ଭଲ ନାହିଁ ବୋଲି ଯାଇଛନ୍ତି ଟିକେ ଚିକେନ୍ ଆଣିବାକୁ। ଡାଲମା, ଭାତ ଡାଲମା, ଟିକେ ଚିକେନ୍ କଷିଦେବା, କଷି ଦେଇକି ଖାଇବା। ସେମାନେ ଆସନ୍ତୁ ଚିକେନ୍ ନେଇକି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ଚିକେନ୍ ନେଇକି। ଚାଲନ୍ତୁ, ମୁଁ ଡାଲମା ବସେଇ ଦେଇଛି, ଡାଲମା ହେଇଗଲାଣି ବୋଧେ, ମୁଁ ଆସିକି ଏଠି ବଇଛି। ଆସିଗଲା ଆମର। ଆଜି ମୋ ଦେହ ଭଲ ନାହିଁ ବୋଲି ବାବୁ ଆମର ଯାଇନାହାନ୍ତି ଡ୍ୟୁଟି।
ହାଏ, କେମିତି ଅଛ ସବୁ?
ହଁ, ଦେହ ମୋର ଭଲ ନାହିଁ, ଥଣ୍ଡା ହେଇଯାଇଛି। ବାବୁ ଆମର ଛୁଟି ମାରିକି ଅଛନ୍ତି। ଚାଲ, ଡାଲମା ହେଇଗଲାଣି। ବାବୁ ଆମର ଚିକେନ୍ ଆଣିକି ଥୋଇ ଦେଇଛନ୍ତି। ଥୋଇ ଦେଇକି ତାଙ୍କର କ'ଣ କାମରେ ବ୍ୟସ୍ତ। ଆମର ଡାଲମାଟା ବଘାରି ଦେବା। ଫୁଟଣ ଲଙ୍କା ଦେଇକି ମୁଁ ଡାଲମା ତ ଅଦା ରସୁଣ ପିଆଜରେ କିଛି ବଘାରେ ନା, ମୋର ସାଧା ହିଁ ଡାଲମା ବଘାରେ। ଡାଲମାଟା ବଘାରି ଦେଇକି ଚିକେନଟା କଷିଦେବା। ମୋତେ ମନା କଲେ ଚିକେନ୍ ଦୋକାନ ଖୋଲା ନଥିବ, ମୁଁ ଆଣିବିନି। ଆଉ ଯାଇଥିଲେ ଗୋଟେ କାମରେ ସିଆଡ଼େ, ତ ଦୋକାନ ଖୋଲା ଥିଲା ତ ନେଇ ଆଇଲେ, ନହେଲେ ମୁଁ ଡାଲମା କରିନଥାନ୍ତି। ଚିକେନ୍ ତରକାରୀ ମାନେ ଆମର ଓଡ଼ିଆ ଲୋକଙ୍କର ଚିକେନ୍ ତରକାରୀ, ଟିକେ ପିଆଜ ଟିକେ ସାଲାଡ଼ ହେଇଗଲେ ହେଇଯିବ। କିନ୍ତୁ ଡାଲମା ବସେଇ ଦେଇଥିଲି, ଆଉ କ'ଣ କରିବି? ଡାଲମା ଆଉ ଆମର ଚିକେନ୍ କଷିଦେବା। ଲଙ୍କା ଗୁଣ୍ଡ ଦେଇଦେବା, ଜିରା ଲଙ୍କା ଗୁଣ୍ଡ ଦେଇକି ଆମର ଘୋଡ଼େଇ ଦେବା, ଚିକେନ୍ କରିବା। ଆଳୁ ଚିକେନ୍ ପାଇଁ ଏଠି ମସଲା ପିଆଜ କାଟି ଦେଇଛି। ଏଠି ଚିକେନ୍ ଆମର ଥୁଆ ହେଇଛି, ମସଲା ବାଟି ଦେଇଛି। ଆଳୁ ଭାଜି ଦେଉଛି। ନୂଆ ଆଳୁ ଟିକେ ଭାଜିଦେଲେ ଭଲ ହେବ। ବେଶୀ ଭାଜିବାନି, ଟିକେ ଖାଲି ତେଲରେ ଭାଜିଦେବା। କାଢ଼ି ଦେଇକି ଡାଲମା କରିଦେଇଛି, ଭାତ କରିଦେଇଛି। ଚିକେନ୍ ବେଶୀ ମାନେ ଝୋଳ ରଖିବାନି, ଖାଲି କଷାଳିଆ କଷାଳିଆ କରିବା। ଅତି ଅଧିକା କଷା ବି କରିବିନି, କାରଣ ମୋ ସୋନୁମା ଖାଇବେନି। ତା ଟିକେ ଅଳ୍ପ ଅଳ୍ପ ଗ୍ରେଭି ଗ୍ରେଭି କରି କରିବା। ଆଜି ଥଣ୍ଡା ବି ହେଇଛି, ଚିକେନଟା ଖାଇବାକୁ ମଜା ଆସିବ। ଏଥିରେ ମସଲା ଦେଇଦେବା। ଜିରା କାଠ ମସଲାରେ ଦେଇଦେଇଛି। ପିଆଜ ଦେଇଦେବା। ଶୀତ ଦିନେ ଗରମ ଗରମ ଚିକେନ୍ କଷାକୁ ଭାତ ଡାଲମା ପୁରା ମଜା ଆସିଯିବ। କିନ୍ତୁ ମଜା ଆସିଲେ କ'ଣ ହେବ, ଆଜି ମୋର ସୋନୁ ମା ଆସିବେନି, ତାଙ୍କର ପ୍ରାକ୍ଟିସ୍। ଭାତକୁ ବଢ଼େଇବି। ପିଆଜ ଭାଜି ହେଇଗଲାଣି, ଟମାଟୋ ଦେଇଦେବା। ଆଗେ ତେଲରେ ଟିକେ ଟମାଟୋ ଦେଇଦିଏ, କାରଣ ତେଲରେ ଟମାଟୋ ଦେଇଦେଲେ ଟମାଟୋର ଖଟା ଅଂଶ ରହିବନି ଅଧିକା। ଲୁଣ ଦେଇଦେବା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତେଲରେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଦେଇଦେଲେ ତରକାରୀର କଲର୍ଟା ମସ୍ତ ଆସିବ। ବଢ଼ିଆ କଲର୍ଟା ଦେଖାଯିବ ଲଙ୍କାଗୁଣ୍ଡର। ଅଦା ରସୁଣ ଜିରା ବାଟିକି ରଖିଛି, ଦେଇଦେବା। ଶୀତ ଦିନରେ ଚିକେନ୍ ହେବ। ଚିକେନ୍ ବି ଆମର ବହୁତ ଦିନ ହେଇନଥିଲା। ବାବୁ ଘରେ ଅଛନ୍ତି ମାନେ ତ ନିହାତି ଚିକେନ୍ ଝୋଳ ହେବ।
ତଳେ ନା ଟିକେ ପାଣି ଦେଇଦେବା। ପାଣି ଦେଇକି ବାଗେଇ ଟିକେ କଷି ନେବା। ବାଗେଇକିନି କଷି ହେଇଗଲା ପରେ ଆମର ଟିକେ ପାଣି ଦେଇଦେବା। ଆଉ ମସଲା କଷି ହେଇଗଲାଣି। କଢ଼େଇରୁ ଦେଇକି ଚିକେନ୍ ଦେଇଦେବା। ଆଳୁ ଭାଜି ଦେଇଛେ, ଚିକେନ୍ ଟିକେ କଷି ହେଇସାରିଲା ପରେ ଆମର ଆଳୁ ଦେବା। ସୋନୁମା ଥିଲେ ମୋର ପୁରା ଭୋକ ଭୋକ କରିକି ଉଚ୍ଛନ୍ନ କରନ୍ତାଣି। ସୋନୁମା ନାହିଁ, ଆମେ ଆଜି ଚିକେନ୍ ଝୋଳ କରିକି ମିଶିକି ଖାଇଦେବା। ସୋନୁମାକୁ କହିବା ନାହିଁ। ଟିକେ ଘୋଡ଼େଇଦେବା। ଚିକେନ୍ କଷା ତରକାରୀ ଏଇନା କଷା ଟିକେ କରିକି ତରକାରୀ କରିଦେବା। ଚିକେନ୍ କଷା ଆଉ କାଢ଼ିବିନି, ଚିକେନ୍ ରଖିଦେଇଛି ଅଧେ। ପୁଅ ଝିଅ ଦୁଇ ଜଣ ଯାକ ଆସିଲେ ସଞ୍ଜ ବେଳକୁ ତାଙ୍କ ପାଇଁ ପକୋଡ଼ା ବନେଇଦେବି, ଚିକେନ୍ ପକୋଡ଼ା ଖାଇବେ। ଏ କଷି ହଉ। ଚିକେନ୍ କଷା ହେଇଗଲାଣି, ଆମର ଆଳୁ ଦେଇଦେବା। ଚିକେନ୍ ଆଳୁଟା ଖାଇବାକୁ ମୋତେ ବହୁତ ଭଲ ଲାଗେ। ସୋନୁ ମା ମୋର ଖାଏନା, ସୋନୁ ମା ଖାଏନା, ବିଟୁ ଖାଏ, ମୁଁ ଖାଏ, ତମେ ଖାଅ ନାଇଁ ଆଳୁଟା। କଷା ଆମର ହେଇଗଲାଣି। ସେଠି ପାଣି ବସେଇ ଦେଇଛି, ଗରମ ପାଣି ଦେଇଦେବା ଟିକେ। ଆଇଁଷ ତରକାରୀ ଗରମ ପାଣିଟା ଦେଲେ ହିଁ ଭଲ। କଞ୍ଚା ଲଙ୍କା ଦୁଇଟା ଦେଇଦେବା। ନୂଆ ଆଳୁ ଗୁଡ଼ା ସିଝିବାକୁ ବହୁତ ଟାଇମ୍ ଲାଗୁଛି, ତଥାପି ସିଝିନି। ନୂଆ ଆଳୁ ଗୁଡ଼ା ସିଝିବାକୁ ଟାଇମ୍ ଲାଗୁଛି। ଆଉ ଟିକେ ଘୋଡ଼େଇକି କଷିବାକୁ ଛାଡ଼ିଦେବା। ଟିକେ ମୋର କଷି ହେଇଗଲାଣି, ଟିକେ ପାଣି ଦେଇଦେବା। ଟିକେ ନାକୁରୁ ଅଳ୍ପ ପାଣି ଦେବା। ଟିକେ ଝୋଳ ନ ରହିଲେ ସୋନୁ ଆମର କାନ୍ଦିବ, ଖାଇବନି। ତେଣୁକରି ଅଳ୍ପ ପାଣି ଦେବା। ଗରମ ପାଣି କରି ରଖିଥିଲି, ବାସ୍, ପାଣି ଦେଇଦେବା। ଚିକେନ୍ ଝୋଳ ମୋର ହେଇଗଲାଣି, ପୁରା ରେଡ଼ି। ଟିକେ ଝୋଳ ଝୋଳ ରଖିଲି, କାରଣ ସୋନୁ ମା ମୋର ଫେରେ ରାଗିବ, ଖାଇବନି। ଝୋଳ ଗୋଳେଇକି ସେ ଖାଇବ। ଢେର ସାରା ଧନିଆ ପତ୍ର ଦେଇଦେବା, କଞ୍ଚା ଲଙ୍କା ଦେଇଦେଇଛି ପୁରା। ଏଇ ଯେଉଁ ସୋନୁ ମାକୁ ମୋତେ ସମିତି ଯେଉଁ ଥଣ୍ଡା ହେଇଛି, ଏ ଥଣ୍ଡାଟି ଛାଡ଼ିବ। ଅଣ୍ଡା ଖାଇ ଖାଇକା ତ ଛାଡ଼ିଲାନି, କିନ୍ତୁ ଥଣ୍ଡା ଚିକେନ୍ ଖାଇକି ଯଦି ଛାଡ଼ିପାରେ ତ ଛାଡ଼ିପାରେ।
ହେଇଗଲା, ଟିକେ ସେଟ୍ ହେଇଯାଉ, ଆମେ ଖାଇନେବା। ମୋର ଏଠି ତରକାରୀ ରେଡ଼ି ହେଇଗଲା, ଚିକେନ୍ ଆଳୁ ଝୋଳ, ଆଉ ଏଠି ଡାଲମା। ଡାଲମା ବୋଧେ ଆଜି ବଞ୍ଚିବ, ଡାଲମା କେହି ଖାଇବେନି। ଚିକେନ୍ ଆଳୁ ଝୋଳ ସାଙ୍ଗରେ କିଏ ଡାଲମା ଖାଇବ? ଡାଲମା ଏଠି ଭାତ ରାନ୍ଧି ଦେଇଛି, ଖାଲି ଖାଇବା ବାକି ଅଛି। ଚାଲନ୍ତୁ ଏବେ ଖାଇନେବା। ଦେଖନ୍ତୁ, ଆଜି ମନା କରିଥିଲା ଆସିବେନି ବୋଲି, ଠିକ୍ ଟାଇମ୍ରେ ମାମା ବାପା ଖାଇଲା ଟାଇମ୍ରେ ଆସିକି ବସି ଯାଇଛନ୍ତି। ସୋନୁ ମା ମୋର ଠିକ୍ ନାହିଁ ଏଇଆ ତ। ଭାତ ତ ଦିଅ। ଚାଲ, ମୁଁ ବାଢ଼ିନି। ଚିକେନ୍ ଝୋଳ ଆମର ରେଡ଼ି ହେଇଯାଇଛି, ପିଲା ପଳେଇ ଯାଇଛନ୍ତି। ଚାଲନ୍ତୁ, ମୁଁ ବାଢ଼ି ଦିଏ, ତାକୁ ଦେଇଦିଏ ଖାଇବା ପାଇଁ। ଆଉ ଡାଲମା କିଏ ଖାଇବ କୁହ?
No, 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 no.
No, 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 no. ସମସ୍ତେ ମନା କରିଦେଲେ ଡାଲମା ଖାଇବାକୁ। ଡାଲମା କରିଛି, କ'ଣ କରି ଫ୍ରିଜରେ ରଖିଦେବା, କାଲି ଖାଇବା। ଚାଲ, ବାଢ଼ି ଦିଏ ଆଗ। ଚାଲନ୍ତୁ ଆମେ ଖାଇଦେବା। ଆଜି ବିଟୁ ସୋନୁମା ଆସେ, ତମକୁ କ'ଣ କହିଥିଲି ମା ଜାଣିଛୁ ତ ସାଙ୍ଗମାନଙ୍କୁ? ସୋନୁମା ନାହାନ୍ତି, ଆମେ ସବୁ ଲୁଚେଇ ଖାଇଦେବା। ବାପା ଆମର ଦେଖିଲା, ତମେ ତ ପଳେଇ ଯାଇଲ, ପର୍ଦ୍ଦା ଫାଶ ହେଇଗଲା ଆମର। ଚାଲନ୍ତୁ, ଗରମ ଗରମ ଚିକେନ ଝୋଳକୁ ଭାତ ଆଉ ପିଆଜ ଆଉ ଡାଲମା। ଡାଲମା କିଏ ଖାଇବ?
ଡାଲମା ସୋନୁ ଖାଇବ।
ନା।
ହଁ।
ମୁଁ ତ
ହଁ ନା, ତୋ ଭାଇ ଖାଇବ। ତୋ ଭାଇ ଡାଲମା।
ଡାଲମା, ଚିକେନ ଝୋଳ ହେଲା, ଆଉ ଡାଲମା କିଏ ଖାଇବ? ଡାଲମା କାଲିକି ଫ୍ରିଜରେ ରହିବ। ବାବା କହିଲେ ଆଣିବାକୁ ଚିକେନ, ବାବା ମନା।